ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସାର୍, ମୁଁ ଯାଇଥାନ୍ତି ବା, ଡେରି ହେଲା ସାର୍। ମୋର ତ ସେମିତି କିଛି ମ୍ୟାନୁଫ୍ୟାକ୍ଚର ମାନେ ଡିଫେକ୍ଟ ନାହିଁ ସାର୍, ସେମିତି କିଛି ନାହିଁ। ଯିଏ ଯାହା କହିଦେଲା ଆପଣ କ'ଣ ମୋତେ ଧରି ଆଣୁଛନ୍ତି? ମୁଁ ଦେଖିଲି ଆକୁ ମିଶେଇ ସାର୍ 60 ଥର ହେଲାଣି ଆପଣ ମୋତେ ନେଇକି ଆଇଲେଣି। ସେଦିନ ସେମିତି ମାର୍କେଟରେ ଚୋରି ହେଇଛି, ଆପଣ ମୋତେ ନେଇକି ଆଇଲେ।
ଶୁଣ ଆବେ, ତୋତେ ମୁଁ କ'ଣ ନେଇକିରି ଆସିଲି ନ ଆସିଲି ସେଇଟା ଅଲଗା କଥା। ଗୋଟେ କଥା ମନେ ରଖ, ମୋ ନାଁ ହଉଛି ଫୁସଫୁସ ପଟ୍ଟନାୟକ।
ସାର୍, କାଇଁ ଆପଣଙ୍କୁ ତ ସମସ୍ତେ ଢୋଲିଆ ଢୋଲିଆ ଡାକନ୍ତି, ଢୋଲିଆ ବାବୁ।
ଆରେ, ସେଇଟା ଟିକେ ପେଟ ବଢିଛି ବୋଲି ସମସ୍ତେ ଡାକନ୍ତି।
ସାର୍।
କିନ୍ତୁ ପ୍ରକୃତରେ ମୋ ନାଁ ହଉଛି ଫୁସଫୁସ ପଟ୍ଟନାୟକ।
ସାର୍, ଫୁସଫୁସ ପଟ୍ଟନାୟକ। ମୁଁ ଏଇ ସିଂଘମ ଫିଙ୍ଗମ ସିନେମା ଦେଖି ସାରିଲା ପରେ ଆଉ ଏ ନାଁ ସହିତ ମୋତେ କାହିଁ ଆପଣଙ୍କୁ ଆଉ ଭଲ ଲାଗୁନି ରେସପେକ୍ଟ ଦେବାକୁ।
ଆବେ, ସେଇଟା ସିନେମା, ଏଇଟା ହଉଛି ସତ। ମୋ ନାଁ ଫୁସଫୁସ, ମୁଁ ମାଡ଼ ମାରେ ଫୁସ ଫୁସ।
ନାଇଁ, ଏଇଟା ଜାଣି ସାର୍, ଆପଣଙ୍କର ଭୁସ ଭୁସ ମାଡ଼ଟା ମୁଁ ସାର୍ ଜାଣିଛି ପୁରା।
ତୋ ନାଁରେ ସାଂଘାତିକ ଆଲିଗେସନ ଆସିଛି।
ସାର୍।
ହେଇ।
ନମସ୍କାର, ଏଫଆଇଆର।
ପଢି ଦିଅନ୍ତୁ, ପଢି ଦିଅନ୍ତୁ। ହାଇ କାଇଁ ମାରୁଛୁ ବେ? ହାଇ କାଇଁ ମାରୁଛୁ? ତ କ'ଣ ପୋଲିସ ଦେଖାଉନି? ଭୟ ନାହିଁ ତ? ଫୁସଫୁସ ପଟ୍ଟନାୟକ ଶୁଣିଲେ ସମସ୍ତେ ଛେରି ପକଉଛନ୍ତି।
ସାର୍, ଠିକ୍ କହିଛନ୍ତି ସାର୍। ଆପଣ କାଲି ଯେତେବେଳେ ସେ ଯେଉଁ ବସ୍ତି ଦେଇ ଯାଉଥିଲେ, ମୁଁ ସେଠି ଠିଆ ହେଇଥିଲି, 10ଟା ଛେଳି ଛେରି ହେଇଗଲେ।
ଆବେ, ଛେଳି ନୁହଁ।
ସାର୍, ସିଏ ଏମିତି ବଦମାସି କରୁଛି, ଆପଣ ଏଫଆଇଆରଟା ପଢ଼ିଲେ।
ଆପଣ କହିଦିଅନ୍ତୁ ମ।
ଆପଣ ପଢ଼ି ଦେଉନାହାନ୍ତି।
ଓହୋ, କହିଦିଅନ୍ତୁ।
ସାର୍, ଏଫଆଇଆରଟା ମୁଁ ଲେଖିକି ଆଣିଛି, ଆପଣ ପଢ଼ି ଦିଅନ୍ତୁ।
ଆରେ, ମୋ ପାଖରେ ଟାଇମ୍ ନାହିଁ, ମୁଁ ବହୁତ ଇଜି, ଆପଣ କହିଦିଅନ୍ତୁ।
ସାର୍, ମୁଁ ଏତେ ପରିଶ୍ରମ କରି ଲେଖିଛି, ଆପଣ ପଢ଼ି ଦେଉନାହାନ୍ତି।
ଏ, କହିଦିଅନ୍ତୁ।
ସାର୍, ଆପଣ ଘଣ୍ଟା ହେଲାଣି ସିଏ ପଢ଼ିବେ, ଇଏ କହିଦିଅନ୍ତୁ ଚାଲିଛି। ମୁଁ ସାର୍ ପଢ଼ିଦେଲେ ଭଲ ହେବ।
ପଢ, ତୋ ନାଁରେ କେସ୍, ତୁ ପଢିବୁ ଏଫଆଇଆର।
ଆଁ ଥ ଆକାରରେ ଥା
ଏ ଶଳା, ତୁ ଏତକ ବି ପଢିପାରୁନୁ?
ସାର୍, ଏ ପାଠ ସିନା ପଢ଼ିନି, ଅଲଗା ପାଠ କିନ୍ତୁ ବହୁତ ପଢ଼ି ସାରିଛନ୍ତି ସାର୍।
ସାର୍, ପଢ଼ୁଛି ସାର୍। ଥାନା ଅ ଧ ଆକାର ଧି କ ଆକାର କା ର ଆକାର ରି ଥାନା।
ଆହୁରି ବର୍ଣ୍ଣବୋଧ ବହି ଆଣି ପଢୁନୁ।
ଥାନା।
ଥାନା ଅଧିକାରୀ ପଢି ପାରୁନି।
ସାର୍, ମୋତେ ଲାଜ ମାଡ଼ୁଛି, ସେ ଏମିତି ପଢ଼ୁଛନ୍ତି।
କାହିଁକି, ସିଏ କ'ଣ ତମ ବନ୍ଧୁବାନ୍ଧବ?
ସାର୍, ଆଉ ଧାଡ଼ିଏ ପଢ଼ୁଛି। ଟୁ ଟ ଆକାର ଟୁ ମ ଆକାର ମା ଟୁମାପୁର ଥ ଆକାର ଥା ନ ଆକାର ନା।
ଆରେ, ଟୁମାପୁର ଥାନା ସେ ସ୍ପଷ୍ଟ ଲେଖିଛନ୍ତି। ଭାରି।
ସାର୍, ମୁଁ ଇଂଲିଶ ମିଡ଼ିୟମ ତ ଓଡ଼ିଆ।
ସାର୍, ଇଏ ଅଙ୍ଗନବାଡ଼ି ଯାଇନାହାନ୍ତି ମୋତେ ଯାହା ଲାଗୁଛି।
ସାର୍, ଆକ୍ଚୁଆଲି ମୁଁ ଇଂଲିଶ ମିଡ଼ିୟମ ତ ଓଡ଼ିଆ ମିଡ଼ିୟମ ଟିକେ ମୋର ଲାକୁନା ରହୁଛି।
କୁନା ରହୁଛି। ମ୍ୟାଡ଼ାମ, ଏଇଟା ହଉଛି ଇଡିଅଟଟା। ମୁଁ ଆ କଥା ବୁଝିବି, ଆପଣ କ'ଣ ହେଇଛି ସଂକ୍ଷେପରେ ମୋତେ ଟିକେ ଖାଲି କହିଦିଅନ୍ତୁ।
ସାର୍, ମୁଁ ସକାଳୁ ଚାଲି ଚାଲିକିରି ଯାଉଥିଲି।
ଆଚ୍ଛା।
ଚାଲି ଚାଲି ସେ ରାସ୍ତାରେ ଯାଉଥିଲି।
ହୁଁ।
ରାସ୍ତାରେ ଚାଲି ଚାଲିକି ଯାଆନ୍ତିନି, ଆଉ କ'ଣ ଗଛ ଉପରେ ଚାଲି ଚାଲିକି ଯାଆନ୍ତି?
ବେକ ଉପରେ ଚାଲି ଚାଲି।
ରୁହନ୍ତୁ ମ୍ୟାଡ଼ାମ। ଆଚ୍ଛା, ମୁଁ ତୋତେ ପଚାରିଛି? ଯାହାକୁ ପଚରା ହେଇଛି ସିଏ କହୁଛନ୍ତି, ତୁ କାହିଁ ଉପରେ ପଡ଼ି କଥାବାର୍ତ୍ତା କରୁଛୁ?
ସେ ଟିକେ ଭୋକ ହେଲାଣି। ମୁଁ ଆରଥରିକ ଥାନାକୁ ଆଇଥିଲି କି ଚର୍ଚ୍ଚା, ମୋତେ ଉପମା ଇଡଲି ଫିଡଲି ଦେଇଥିଲେ। ଆଜି ହେଇନି କି?
ଏଇଟା କ'ଣ ତୋ ଶ୍ୱଶୁର ଘର? କ'ଣ ଆରଥରକ ମୋ ପାଇଁ ଜଣେ ଖାଇବାକୁ ଆଣିଥିଲା, ବଳିଲା ବୋଲି ମୁଁ ତୋତେ ଦେଇଦେଲି ଅଇଁଠା ଖାଇବା, ତାକୁ ଖାଇଦେ। ତୁ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ତୋ ପାଇଁ ଉପମା କରିକି ଦେବେ, ତାପରେ କହିବୁ ମୋତେ ମାଂସ ଝୋଳ କରିକି ଦିଅ। ଏଇଟା କ'ଣ ଭାବୁଛୁ?
ସାର୍, ମୋତେ ନା, ମୋତେ ରବିବାରିଆ ଆଣନ୍ତୁ, ଅଲଗା ବାର ଆଣନ୍ତୁନି ନା, ମୋତେ ଭଲ ଲାଗୁନି।
ଚୁପଚାପ ବସ। କ'ଣ
ଶ୍ୱଶୁର ଘର ବୁଲି ଆସିବ, ରବିବାର ଆସି।
ରବିବାର ଆସିବ? କ'ଣ ରବିବାର? ରବିବାର କ'ଣ ପାଇଁ ଆସିବ?
ସାର୍, ଆପଣଙ୍କର ଅଣ୍ଡା ଫଣ୍ଡା ହେଉଛି, ତାପରେ ମୁଁ ଦେଖିଛି ଓଜନ କରି ଖାଇବା ଦିଆହେଉଛି, କହିଦି ଭୁଲ ଭୁଲ।
ଭିତରକୁ ଯିବାକୁ ଇଚ୍ଛା ହଉଛି ନା?
ସାର୍, ଏଇ ଏଫଆଇଆର ସକାଳୁ ସକାଳୁ ମୁଁ ରାସ୍ତାରେ ଚାଲିକିରି ଯାଉଥିଲି।
ଆଚ୍ଛା,
ତ ଯାଉଛି ଯାଉଛି ଯାଉଛି, ହଠାତ୍ ଇଏ ଦେଖିଲି ଯେ ମୋତେ ଡାକୁଛନ୍ତି 108।
ହ୍ୱାଟ୍? ତୁ ଚାଲାକ ହେଇକି କାଇଦା କରି ଖସି ପଳେଇବୁ ସେପଟରେ।
ନାଇଁ ସାର୍, ମୁଁ ଚେୟାରଟାକୁ ସେପଟେ ରଖୁଥିଲି।
ଏମିତି ଥରେ ଏଇ ଥାନାରେ ଇଏ ଆରେଷ୍ଟ ହବା କଥା, କିନ୍ତୁ କହିଲା, ସାର୍, ମୁଁ ଟିକେ ସାଇକେଲଟା କେତେ ଫ୍ରି ଅଛି ଗଡ଼େଇକି ଦେଖୁଛି। କୋଉ କୋଉ ସାଇକେଲଟାକୁ ବାଟରେ ଥୋଇ ଦେଇକି ପଳେଇଗଲା। ଆମେ ସାଇକେଲ ଖୋଜିଲୁ 3 ଦିନ, ତାପରେ ଇଏ ବାବୁ ମିଳିଲା ବେଳକୁ 3 ମାସ ପରେ।
ସାର୍, ନାଇଁ, ସେ ସାଇକେଲଟି ମୋର ବହୁତ କାମ ଦେଲା ଯେ।
ମାନେ?
ସେ ସାଇକେଲଟି ମୁଁ ଯେଉଁ ନେଇକି ଗଲି, ତାକୁ ସାର୍ ଜଣକୁ ବିକିଦେଲି। ବିକିଦେଲା ପରେ ସେ ପଇସାରେ ସାର୍ ବିଶ୍ୱାସ କରନ୍ତୁ, ମାନେ ସେଦିନ ଆମ ଘରେ କି ଖାଇବା ପିଇବା ଓ ସାଙ୍ଘାତିକ। ସେଥିରୁ 400 ଟଙ୍କା ପୁଣି ଜଣକୁ ଧାର ଆଣିଥିଲି ଦେଲି, 70 ଟଙ୍କା ଗୋଟେ ପାନ ଦୋକାନରେ ବାକି ଥିଲା ଦେଲି, 220 ଟଙ୍କା ଗୋଟେ ସଉଦା ଦୋକାନରେ ଦେଲି। ତାପରେ ସାର୍ ଦେଖିଲା ବେଳକୁ ଆପଣ ମାନେ ହାବିଲଦାରରୁ ଆପଣ ପ୍ରମୋସନ୍ ହେଇଯାଇଛି କେବଳ ସେ ସାଇକେଲ। ଦେଖନ୍ତୁ, ସାଇକେଲ କେତେ ଲକି।
ସେ ସାଇକେଲ ପଇସାଟା ଆଜି ଦେଇକି ଯିବ, ଆଉ ଠିକ ଟାଇମରେ ଆପଣ ଆସିଛନ୍ତି।
ସାର୍।
ଆଚ୍ଛା, ହଁ, କୋଉଠି ଥିଲା ମ୍ୟାଡ଼ାମ?
ସାର୍, ସେ ତ ସେଇଠି ଅଛନ୍ତି।
ସାର୍, ମୁଁ
ଆବେ, ସିଏ ନୁହଁ, କଥାଟା କୋଉଠି ଥିଲା ମୁଁ ସେଇଟା ପଚାରୁଛି।
ସାର୍, ଏଫଆଇଆରଟା ଆପଣ ପଢ଼ୁନାହାନ୍ତି, ମୁଁ ସେଇଠୁ ଷ୍ଟାର୍ଟ କରୁଛି।
ହଁ, ତମେ ବା କହୁଥିଲ ଚାଲି ଚାଲି ରାସ୍ତାରେ ଯାଉଥିଲ, ତମକୁ ସେ 108 108 କାଇଁ ଡାକି?
ସାର୍, ଟୋଲ୍ ଫ୍ରି ନମ୍ବର ଦେଖେଇବି।
ଏଇଟା କ'ଣ ସ୍କୁଲ? ହଁ, ମୁଁ କ'ଣ ମାଷ୍ଟର ପାଠ ପଢୁଛି? ଟୋଲ୍ ଫ୍ରି ନମ୍ବର ଦେଖେଇବୁ?
ଥାନାରେ ଗୋଟେ ହୁଅନ୍ତାନି, ଯେତେବେଳେ ବାଡ଼େଇବେ ସେତେବେଳେ ଗୋଟେ କ'ଣ ନମ୍ବର ଆସନ୍ତା।
କିଛି ନାହିଁ, ଆମକୁ ସୁପ୍ରିମ ପାୱାର ଦିଆହେଇଛି। ତୋ ଭଳିଆ ଚୋରକୁ ଧରି ଆମେ ବାଡ଼େଇ ପାରିବୁ, ମାରିପାରିବୁ, ଭିତରେ ପୁରେଇ ପାରିବୁ।
ସାର୍, ଏ ବାଡ଼ି ଟିକେ ଲମ୍ବା ଥିଲା ନା?
ଡର ଭୟ କିଛି ନାହିଁ, ଡର ଭୟ କିଛି ନାହିଁ। ଅବଶ୍ୟ ବାଡ଼ିଟା ଟିକେ ଲମ୍ବା ଥିଲା, ବାଡ଼େଇ ବାଡ଼େଇ ଅଗ ଛେତରା ହେଇଯିବାରୁ ମୁଁ ଟିକେ କାଟି ଦେଇଛି। କାରଣ ଆପ୍ଲିକେସନ ଲେଖିକିରି ରିକ୍ୱାରମେଣ୍ଟ ଅଛି ଯାହା ଯାହା ପଠେଇଲା ବେଳକୁ ସେ କିଛି ଦେଉନାହାନ୍ତି, କହୁଛନ୍ତି ସେଇଥିରେ ଚଳାଅ। ମୁଁ ବି ଚଳେଇଛି। ହଁ ମ୍ୟାଡ଼ାମ, କଥାଟା କୋଉଠି ଥିଲା କୁହନ୍ତୁ।
ସାର୍, ସେ ମୋତେ 108 କାହିଁକି ଡାକୁଛନ୍ତି ଆପଣ ପଚାରନ୍ତୁ।
ଆଚ୍ଛା, 108 ତୁ କ'ଣ ପାଇଁ ଡାକୁଛୁ?
ସାର୍ ଦେଖନ୍ତୁ।
ନାଇଁ, ମୋତେ କହ, ସିଏ କ'ଣ ଆମ୍ବୁଲାନ୍ସ ଗାଡ଼ି? ଆଉ ତାହେଲେ 108 କ'ଣ ପାଇଁ ଡାକୁଛୁ?
ସାର୍, ଏଇଥିପାଇଁ ଡାକୁଛି ଯେ ସାର୍ ସତ କହୁଛି, 108ର କାମ ହେଲା ରୋଗୀମାନଙ୍କୁ ବା ଇମର୍ଜେନ୍ସି ପେସେଣ୍ଟମାନଙ୍କୁ ନେଇକି ଯିବେ।
ସେ କଥା ତ ଆମେ ସମସ୍ତେ ଜାଣିଛୁ।
ତେଣୁ ମୁଁ ବି ଗୋଟେ ପ୍ରକାର ରୋଗୀ ନା, ତେଣୁ ସିଏ ମୋର 108। ମୁଁ ସାର୍ ପ୍ରେମ ରୋଗୀ ମୁଁ।
କି ରୋଗୀ? କି ରୋଗୀ? ପ୍ରେମ ରୋଗୀ। ତା ମନୁ ମନ ପ୍ରେମ ରୋଗୀ।
ସାର୍, ମୋର 108ଟା ବୟଫ୍ରେଣ୍ଡ ଅଛନ୍ତି, ମୁଁ ଆଙ୍କୁ ପୁଣି କୋଉଠି ଯୋଉ ଆଡ଼ଜଷ୍ଟ କରିବି କହିଲେ? ଛାଡ଼ନ୍ତୁ ସେ କଥା। ତାପରେ ସାର୍ କ'ଣ ହେଇଛି ନା, ମୁଁ ପୁଣି ସେଇ ବାଟ ଦେଇ ଯାଉଛି, ଆମ କାନ୍ଥ ବାଡ଼ରେ ନିଜ ନମ୍ବର ଲେଖିଦେଇଛନ୍ତି ଆଉ ମୋତେ କହୁଛନ୍ତି ହ୍ୱାଟ୍ସଅପ୍ ନମ୍ବର ଦେ।
ଆରେ, ତୁ ତୋ ଫୋନ ନମ୍ବରଟା କାନ୍ଥ ବାଡ଼ରେ ଲେଖିଛୁ? ବାଡ଼ିଟା
ପୁଣି ମୋ ନମ୍ବର ମାଗୁଛନ୍ତି ଯେ ହ୍ୱାଟ୍ସଅପ୍ ନମ୍ବର ଦିଅ।
ମ୍ୟାଡ଼ାମ, ବାଡ଼ିଟା ଦେଖିଛନ୍ତି କି? ମୋ ବାଡ଼ି
କାରଣ ସେ ଅଭଦ୍ର ଲୋକଟେ ନେଇଯାଇଛି।
ମୋ ବାଡ଼ି କ'ଣ ହେଲା?
ସାର୍, ଏଇଟା ଏଇଠି ରଖିଛି, ଏଇଟା ଆପଣ କହିଲେ କାମ ଦେଉନି, ଛୋଟ।
ଆଉ ପୁରେଇ ଦେଲୁ ଭିତରେ। ହଁ, କୁହନ୍ତୁ।
କାନ୍ଥ ବାଡ଼ରେ କାହିଁକି ମୋ ହ୍ୱାଟ୍ସଅପ୍ ନମ୍ବର ମାଗୁଛନ୍ତି?
ଆଚ୍ଛା, ହ୍ୱାଟ୍ସଅପ୍ ନମ୍ବର ତୁ ମାଗୁଛୁ?
ନମ୍ବର ଲେଖିକି ପଚାରନ୍ତୁ।
ତୁ ହ୍ୱାଟ୍ସଅପ୍ ନମ୍ବର ମାଗୁଛୁ ମ୍ୟାଡ଼ାମଙ୍କର?
ସାର୍, ମାଗୁଛି ଏଇଥିପାଇଁ।
ତୁ ଜାଣିଛୁ ସେ କୋଉ ଘରର ଝିଅ, ସେ କୋଉ ଘରର ବୋହୂ, କାହାକୁ ସେ ମ୍ୟାରେଜ କରିଛନ୍ତି, ତାଙ୍କ ସ୍ୱାମୀ ନା ଅକ୍ଷୟ ବସ୍ତିଆ, ଏତେ ତ ଜଣା ଅଛି ନା ନାଇଁ?
ସାର୍ ଶୁଣନ୍ତୁ, ମୁଁ ଜାଣିଛି ସାର୍, ଜାଣିଛି ଜାଣିଛି
ଜଣା ଅଛି ନା ନାଇଁ? ଜଣା ଅଛି ନା ନାଇଁ?
ସାର୍, ମୁଁ ଏଇଥିପାଇଁ ହ୍ୱାଟ୍ସଆପ୍ ନମ୍ବର ସାର୍ ମାଗୁଥିଲି। ହ୍ୱାଟ୍ସଆପ୍ ନମ୍ବରଟା ସାର୍ ନେଇ ଆଇଲା ପରେ ଆମର ଯେଉଁ ରାସ୍ତାଘାଟରେ ଯେଉଁ ସବୁ ମାନେ ଛେଡ଼ଖାନି ଏ କମିଯିବ, ଚାଟିଂରେ ଚାଲିଲା ଆଉ।
ଚାଟିଂ ଚାଲିଲା ଆଉ।
କି ବଡ଼ ଫ୍ଲଟର ସାର୍।
ତ ଆପଣଙ୍କର ମ୍ୟାଡ଼ାମ ଟିକେ ଦୋଷ ରହୁଛି। ଆପଣ ଏମିତି ଚୁଟି ମୁଗୁଳା କରିକିରି ଏଇ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିକିରି ବୁଲିବା ଦ୍ୱାରା ସେଗୁଡ଼ା କ'ଣ ଆକର୍ଷିତ ହେଉଛି ନା ନାହିଁ?
ସାର୍, ମୁଁ ଏ ବୟସରେ ଏସବୁ କରିବିନି ତ କୋଉ ବୟସରେ କରିବି ସାର୍?
ହଁ, ସେଇଟା ବି ଠିକ କଥା। ଆଚ୍ଛା, ଯିଏ ତାର ବୁଲିଲା ଯାହା କଲା, ତୁ କ'ଣ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ମାଗିବୁ, ତାଙ୍କ କାନ୍ଥ ବାଡ଼ରେ ତୋ ନମ୍ବର ଲେଖିବୁ, ଏଇଟା ତୁ ଜାଣି ଆଉ
ଖାଲି ସାର୍ ସେତିକି ନୁହଁ, ମୋ ଗାଲରେ ଗୋଟେ କିସ୍ ବି କରିଦେଇଛନ୍ତି ସାର୍।
କ'ଣ ଆପଣଙ୍କ ଗାଲରେ କିସ୍ କରିଦେଲା?
ହଁ।
ମାନେ ତୁ ମ୍ୟାଡ଼ାମଙ୍କ ଗାଲରେ କିସ୍ କରିଦେଲୁ, ତାହେଲେ ଏମିତି କିସ୍ଟା ଦେଇଥାଉ ସେ?
ସାର୍, ଆପଣ ବି କ'ଣ କରୁଛନ୍ତି?
ନା ସାର୍, ସେମିତି ନୁହଁ।
ଆଉ ଗୋଟା କୋଉ ତୁ କୋଉ ଗୋଟେ କିସ୍ ଦେଇଦେଲୁ?
ଆପଣ ଦି ଜଣ ଯାକ ମିଶିକି କିସ୍ ଦେଇଦେଲେ।
ସାର୍, ଗୋଟେ କଥାରେ ଅଛି, ଏକ ବାର ମୌକା ମିଲେଗା ତ ସିଙ୍ଗାପୁର ଜାନା।
ଜୟପୁର ଜାନା, ପାଟକୁରା ଜାନା। କଣ କହିବ କହୁନୁ? ନାଚୁଛି ଏଇଟା କ'ଣ କରିବ? ମୁଁ ଟିକେ ମାନେ ତ ବାଡ଼େଇକି ତ ହାତ ଭାଙ୍ଗି, ତୁ ଜାଣିନୁ ମୋ ନାଁ ହଉଛି ଫୁସଫୁସ, ମୁଁ ମାଡ଼ ମାରେ ଭୁସ ଭୁସ।
ସାର୍ ଆପଣଙ୍କ
ସାର୍, ପଚାରନ୍ତୁ ସେ କାହିଁ ମୋ ଗାଲରେ କିସ୍ କରିଥିଲେ।
କ'ଣ କହୁଥିଲୁ?
ସାର୍, ଆପଣ ନାଁ ଯଦି ଫୁସଫୁସ, ଆପଣଙ୍କ ସାନ ଭାଇ ନାଁ ତାହେଲେ ଲିଭର ହେଇଥିବ।
କ'ଣ ପାଇଁ? କ'ଣ ପାଇଁ? ହଁ ମ୍ୟାଡ଼ାମ, କ'ଣ କହୁଥିଲେ?
ସାର୍, ସେ ମୋ ଗାଲରେ କାହିଁ କିସ୍?
ତୁ ଗାଲରେ କାହିଁ କିସ୍ କଲୁ? ଯଦି କିସ୍ କଲୁ ଓଠରେ କରିଥାନ୍ତୁ, ଛାତିରେ କରିଥାନ୍ତୁ, ବେକରେ କରିଥାନ୍ତୁ।
କ'ଣ ସାର୍ ଏମିତି କଥାବାର୍ତ୍ତା?
ନା, ମୁଁ କହୁଛି ଯଦି ସେ ଅଧିକା କୋଉଠି ଗୋଟେ ଖରାପ ଜାଗାରେ କିସ୍ କରିଥାନ୍ତା, ତାହେଲେ କେସ୍ଟା ଟିକେ ଷ୍ଟ୍ରଙ୍ଗ ହୋଇଥାନ୍ତା, ସେ ଭିତରକୁ ଯାଇଥାନ୍ତା।
ସାର୍ ଶୁଣନ୍ତୁ ସାର୍, ଯେମିତି ନାକର ଧର୍ମ ଅକ୍ସିଜେନ୍ ଆଉ ସାର୍ ଆଉ ଗୋଟେ କୋଉ ଗ୍ୟାସ୍ ଯାଏ
ଅଙ୍ଗାରକାମ୍ଳ ଅମ୍ଳଜାନ ଓଡ଼ିଆରେ କମ,
ଓଡ଼ିଆରେ ନା, ମୁଁ ଟିକେ ଇଂଲିଶ ମିଡ଼ିୟମ୍ ପିଲା ତ।
ଇଂଲିଶ ମିଡ଼ିୟମ ଓଡ଼ିଆ ଧାଡ଼ିଏ ପଢ଼ି ପାରୁନୁ।
ସାର୍, ଅକ୍ସିଜେନ୍ ଆଉ କାର୍ବନ ଏଇ ଦୁଇଟାକୁ ଆଉଟପୁଟ୍ ଇନପୁଟ୍ କରିବ। ସେମିତି ଗାଲର ଧର୍ମ ହେଲା କିସ୍ ଖାଇବ। କାରଣ ସାର୍ ଚୁମାଟା ଯୋଗୁଁ କେତେ ମାନେ କେସ୍ ହେଉଛି। ତେଣୁ ଏ ଗାଲରେ ଯେତେବେଳେ ଚୁମାଟା ଆପଣ ଦେଉଛନ୍ତି, ଆମର ବାୟୋଲୋଜିକାଲ ସାଇନ୍ସ ଅନୁସାରେ ଏଠୁ ସାର୍ ଗୋଟେ ଶିରା ଯାଉଛି ମୁଣ୍ଡକୁ, ଦେନ୍ ସେଠି ଶିହରଣ ଗୋଟେ ସାର୍ ଲିକ୍ୱିଡ଼ଟା ଝରେ, ଝରିଲା ପରେ ତାହା ଶିଶି ଶିଶି ହେଇକି ଶିହରଣ ହୁଏ। ଦେନ୍ ତାପରେ ଦୁଇ ଜଣଙ୍କ ଭିତରେ ଆଫେକ୍ସନ୍ ଆଣ୍ଡ the ପର୍ଯ୍ୟବେକ୍ଷଣ।
ସାର୍ ଟିକେ ସାର୍, ସେ ଜାଣିନି ହାତର ବି କାମ ଥାଏ, ଗାଲରେ ବାଜିବ।
ଗାଲର ଧର୍ମ ଯେମିତି ଚୁମା ନବା, ସେମିତି ଜାବଡ଼ା ଖାଇବା। ବୁଝିପାରିଲୁ ଏବେ? ବୁଝିଗଲୁ ତ? ଏଇ କ'ଣ ପାଇଁ ତୁ କିସ୍ ଦେଲୁ? ହଁ, ଯଦି ସେ ତୋର କେହି ନିଜ ଲୋକ ହେଇଥାନ୍ତେ ତୁ ଏଇଟା କରିଥାନ୍ତୁ? ଆଜିକାଲି ନିୟମ କାନୁନ କେତେ ଟାଇଟ୍ ହେଲାଣି। ହଁ, ମହିଳାମାନେ ସଶକ୍ତିକରଣ ହେଲେଣି, ନାରୀମାନେ ଚାହିଁଲେ କିଛି ବି କରିପାରନ୍ତି। ଯଦି ମ୍ୟାଡ଼ାମ ଇଚ୍ଛା ତୋ ଉପରେ ଷ୍ଟ୍ରଙ୍ଗ ଆଲିଗେସନ ଦେଇଦେବେ, କିଛି ଗୋଟେ ଲେଖିଦେବେ, ତାହେଲେ ତୁ ପୁରା ଭିତରକୁ ଚାଲିଯିବୁ 12 ବର୍ଷ, ଜାଣିଛୁ ନା ନାଇଁ?
ସାର୍ କିଛି ନାହିଁ, ବ୍ଲାଉଜ ଚିରିଦେବି, 24 ବର୍ଷ ଭିତରେ ରହିବ।
ଦେଖିଲୁ, ସେ ଗୋଟେ ଭଦ୍ର ଲୋକ ବୋଲିକିରି ସେଟା ସେ କରୁନାହାନ୍ତି, ତୁ ତାର ଫାଇଦା ନେଉଛୁ। ମୋତେ କହ, ଯଦି ସେ କେହି ତୋର ନିଜର ଲୋକ ହେଇଥାନ୍ତେ, ତୁ କ'ଣ ଏମିତି କାମ କରିଥାନ୍ତୁ?
Thank you sir.
ମାନେ?
ସାର୍ thank you, ଧନ୍ୟବାଦ ସାର୍। ଆପଣ ସାର୍ ଏତେବେଳେ ବୁଝିପାରିଲେ, ସିଏ ସେ କଥାଟା ବୁଝିପାରୁନାହାନ୍ତି।
ମାନେ?
ଆପଣ ଯୋଉଟା କହିଲେ ସିଏ ତୋର ନିଜର କିଏ ହେଇଥିଲା ତୁ ଏମିତି କରିଥାନ୍ତୁ, ମୁଁ ତ ତାଙ୍କୁ ଚାହୁଁଛି ନିଜର କରିବାକୁ, ସେ ବୁଝିପାରୁନାହାନ୍ତି।